ଆମର ଯଦି ସରକାର ଏବେ କିଛି ଆମର କଥା ନ ଶୁଣିବେ, ଆମେ ଆଗାମୀ ଇଲେକ୍ସନ ବେଳକୁ ଆମର ଯେଉଁ 10,600 ଭିଆରପି ପ୍ଲସ୍ ତାଙ୍କର ଅଲ୍ ଫ୍ୟାମିଲି ମେମ୍ବର, 10,600 ଭିଆରପି ଆଉ ଯେଉଁ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ କହିକିରି ଆମେ ସରକାରଙ୍କୁ ଟୋଟାଲ ଭୋଟ ଦେବୁନୁ, ଆମେ ଭୋଟ ବର୍ଜନ କରିବୁ। ଯଦି ଆମର ଡାକ ଶୁଣିବେ, ପ୍ରଥମ ଦ୍ୱିତୀୟରେ ଫେର ଆମର ବିଜେପି ସରକାର ଗାଦିକି ଆସିବେ।
ଓଡ଼ିଶା ଭିଆରପି ଆସୋସିଏସନ ତରଫରୁ ଆମେ ଅଲ୍ ଓଡ଼ିଶାରେ ଯେତେ ଭିଆରପି ଅଛୁ, 10,000 ସମଥିଙ୍ଗ ଭିଆରପି, ଆମେ ଏମିତି ବି କହିଦେଉଛୁ, ଗୋଟି ଗୋଟି କରି ଲେଖିଦେବୁ, ପ୍ରତ୍ୟେକଟି ପିଲା ଗୋଟିଏ ଗୋଟେ ବି ଭୋଟ ସେ ପାଇବେନି, ଗୋଟିଏ ବି ଭୋଟ। ସରକାର ଆମକୁ ଅନେକ ପ୍ରକାରର ଭଣ୍ଡେଇକିରି ଆଜି ପର୍ଯ୍ୟନ୍ତ ଆମେ ଆଜି 25 ଦିନ ହେଲା ରାଜରାସ୍ତାରେ ବସିଛୁ।
କିଛି ନୁହେଁ, ଆମ ଦାବି ଗୋଟେ ଛୋଟିଆ ଦାବି। ଆମେ ଆଜି ଦୁଃଖରେ, ଆଜି ଆମେ ଦୁଃଖରେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଆମ ଡାକ ଶୁଣୁନି। ଯେତେବେଳେ ସରକାର ଆମକୁ ଡାକିବ, ସେତେବେଳେ ବି ଆମେ ସରକାର ଡାକ ଶୁଣିବୁ।
ଭିଆରପି ମାନେ ଭିଲେଜ ରିସର୍ଚ୍ଚ ପର୍ସନ, ଯେଉଁଟାକି ଗ୍ରାମ୍ୟ ସମ୍ବଳ କର୍ମୀ, ଯେଉଁଟା ଆମର MGNREGS social audit କରାହେଉଛି। ବର୍ଷକୁ ଦୁଇଥର ସୋସିଆଲ ଅଡ଼ିଟ୍ କରାଯାଉଛି MGNREGS। ତା ସହିତ ଆମକୁ ସରକାର ବିଭିନ୍ନ ସ୍କିମ୍ରେ ଆଡ଼୍ କରିଛନ୍ତି, ଯେମିତି ଭତ୍ତା ଆଉ ରାସନ କାର୍ଡ଼, ଆମର ସମଗ୍ର ଶିକ୍ଷା, MDM, ପୋଷଣ ଆଉ ଆମର ICDS, ମମତା, ଏ ବିଭିନ୍ନ ସ୍କିମ୍ରେ ଆମକୁ ନିଯୁକ୍ତି କରିଛନ୍ତି। କିନ୍ତୁ ଆମର ରେଗୁଲାର ଡ୍ୟୁଟି ଦେଇନାହାନ୍ତି କି ରେଗୁଲାର ଆମର ଠିକ୍ ଦରମା ବି ଦେଇନାହାନ୍ତି। ଆଉ ଆମର ଯେଉଁ ସରକାରଙ୍କର ପାଖରେ ଯେଉଁ ଦାବିଟା ଆମେ ରଖିକି ଆଜି 23-24 ଦିନ ହେଲାଣି ରାଜରାସ୍ତାରେ ଅଛୁ, ତ ଆମର ହେଲା ସ୍ଥାୟୀ ନିଯୁକ୍ତି ବା ରେଗୁଲାର ଆମର ଡ୍ୟୁଟି ଦିଆଯାଉ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଯାହା ଆମର ମାନେ ଗଭର୍ଣ୍ଣମେଣ୍ଟର ଯାହା ଫଣ୍ଡ ଆସୁଛି ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ, ସେଇଟା ଆମକୁ ସୋସିଆଲ ଅଡ଼ିଟ୍ ମାଧ୍ୟମରେ ସାମିଲ କରାଯାଉ, ରେଗୁଲାର ଆମର ଦରମାଟା ଦିଆଯାଉ ଆଉ ଆମର ଇନ୍ସୁରାନ୍ସଟା ଦିଆଯାଉ। ଏ ତିନିଟା ଦାବି ରଖିକି ଆମେ ଆଜିକୁ 23 ଦିନ 24 ଦିନ ହେଲାଣି ରାଜରାସ୍ତାରେ ରହିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର କଥା ବି ଶୁଣି ନାହାନ୍ତି। ଦେଖାଯାଉ ସାର୍, ସରକାରଙ୍କ ପାଖକୁ ତ ଗଲାଣି, ଯେ ଶୁଣିଲେ ତ ଭଲ କଥା, ନ ଶୁଣିଲେ ଏମିତି ହିଁ ଆମର ସଂଘର୍ଷ ଜାରି ରହିବ। ଆଉ
ମ୍ୟାଡ଼ାମ, କେତେ ଟଙ୍କା ଏବେ ଦରମା ପାଉଛନ୍ତି?
ଆମର ଦରମା ସେମିତି କାମ କଲେ 500 ଟଙ୍କା ଦେଉଛନ୍ତି, ତ 500 ଟଙ୍କା ମଧ୍ୟ ଦେଉନାହାନ୍ତି। ଆମେ ଯେଉଁ କାମ କରୁଛୁ 6 ମାସକୁ ଥରେ, ସେ 6 ମାସ ଦରମା ବର୍ଷକୁ ଦୁଇଥର କରୁଛୁ, ସେ ଦୁଇଥର ଦରମା ମଧ୍ୟ 2 ବର୍ଷ ଥରେ, ସେ ପଇସା ମଧ୍ୟ ଆମେ କ'ଣ ଆସୁଛି?
ଚଳିବାକୁ ବହୁତ କଷ୍ଟ ହେଉଥିବ।
ବେଶୀ କଷ୍ଟ ହେଉଛି ସେ ପଇସା ଆସିବା ପାଇଁ। ସେ ପାଇଁ କାମ କରୁଛୁ ବର୍ଷା, ଖରା, ଶୀତ, କାମ କଲେ 500, କାମ ନ କଲେ କିଛି ନାହିଁ। ଆମେ ଖରା, ବର୍ଷା, ଶୀତ କରୁଛୁ ସାରେ, ଆମେ ଯେତିକି ଆମର ପରିଶ୍ରମଟା ମଧ୍ୟ ସେତିକି ପାଇପାରୁନୁ ଓ ବର୍ଷେ କି 2 ବର୍ଷରେ ମଧ୍ୟ ସେ ପଇସା ପାଇପାରୁନୁ। ସେ ପଇସା କେଉଁଠି ଯାଉଛି, କେତେ ଟଙ୍କା ଆସୁଛି, କ'ଣ ଆସୁଛି, ସେ ବିଷୟ ମଧ୍ୟ ଆମେ ବୁଝିପାରୁନୁ, କିଛି ଜାଣିପାରୁନୁ।